ସାନ୍ତା କ୍ଲଜ୍ର ଅପହରଣ କଲା ଗ୍ରିଞ୍ଚ। ସାନ୍ତା କ୍ଲଜ୍ ଉତ୍ତର ଧ୍ରୁବର ହୋ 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 ଘାଟିରେ ରହୁଥିଲା, ଯେଉଁଠାରେ ବଡ଼ ସୁନ୍ଦର ମହଲ। ସେଠାରେ ତାଙ୍କର ଖେଳନା ବନାଉଥିଲେ। ତାଙ୍କର କର୍ମଚାରୀମାନଙ୍କୁ ରିଲ୍ସ, ପିକ୍ସେସ୍ ଆଉ ପରୀରୁ ବଛାଯାଉଥିଲା। ସେମାନଙ୍କ ସହିତ ରହି ଗୋଟିଏ ବର୍ଷର ଶେଷରୁ ଅନ୍ୟ ବର୍ଷର ଶେଷ ପର୍ଯ୍ୟନ୍ତ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଗୋଟିଏ ପାର୍ଶ୍ୱରେ ଲାଲ ରଙ୍ଗର ଶକ୍ତିଶାଳୀ ବନ ତ ଅନ୍ୟ ପାର୍ଶ୍ୱରେ ବଡ଼ ବଡ଼ ପର୍ବତ, ତା ଭିତରେ ଗ୍ରିଞ୍ଚର ଗୁମ୍ଫା ଥିଲା। ଗ୍ରିଞ୍ଚ ଖ୍ରୀଷ୍ଟମାସ ଆଉ ସାନ୍ତାକୁ ଘୃଣା କରୁଥିଲା। ଏବେ ତୁମେମାନେ ମୋତେ ପଚାରିବନି କି କାହିଁକି ବୋଲି, କାରଣ ସେଇଟା କେହି ବି ଜାଣିନାହାନ୍ତି। ଏହା ବି ହୋଇପାରେ ଯେ ସେ ପାଗଳ, ନହେଲେ ତାର ଜୋତା ଛୋଟ ଥିବ। କିଛି ବି ହୋଇପାରେ, ହେଲେ ମୋତେ ଲାଗୁଛି ତାର ହୃଦୟ ଆକାରରେ ବହୁତ ଛୋଟ। ଗ୍ରିଞ୍ଚ ନିଜ କୁକୁର ମାର୍କ ସହିତ ସେ ଗୁମ୍ଫାରେ ରହୁଥିଲା। ଗୋଟିଏ ଦିନ ମାର୍କ ସହିତ କିରାଣୀ ସାମଗ୍ରୀ କିଣିବା ପାଇଁ ଯାଉଥିଲେ। ସେତେବେଳେ ସେମାନେ ହୋ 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 ଘାଟିରେ ଖ୍ରୀଷ୍ଟମାସର ସଜାସଜ ଦେଖିଲେ, କାରଣ ଖ୍ରୀଷ୍ଟମାସ ପାଖେଇ ଆସୁଥିଲା। ଆଉ ଗ୍ରିଞ୍ଚ କହିଲା,
ଓହ ଫିସ୍, ମାର୍କ, ବହୁତ ହେଇଗଲା। ଏଇ ଖ୍ରୀଷ୍ଟମାସର ସଜାସଜ ମୋତେ ଭାରି ସମସ୍ୟା ସୃଷ୍ଟି କରୁଛି। ମୋ କାର୍ଯ୍ୟରେ ବହୁତ ବାଧା ହେଉଛି, ଆଉ ଏସବୁ ସେଇ ସାନ୍ତା କ୍ଲଜ୍ ପାଇଁ ହେଉଛି। ଓ, ତୁମେ ଠିକ୍ କହୁଛ ମାର୍କ, ଆମେ କିଛି କରିପାରିବା ନାହିଁ। ତୁମେ କ'ଣ କହୁଛ ମାର୍କ? କ'ଣ ସାନ୍ତା କ୍ଲଜ୍କୁ ଅପହରଣ କରିବା ସରଳ ହେବ? ଠିକ୍ ଅଛି, ତୁମେ ଯାହା କହୁଛ, ଆମେ ଥରୁଟିଏ ଚେଷ୍ଟା କରିବା।
ସାନ୍ତା ଯେତେବେଳେ ହୋ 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 ଘାଟିରେ ଥିବା ପରିଆ, ରିଲ୍ସ ଆଉ ନୁକ୍ସଙ୍କ ଦ୍ୱାରା ତିଆରି କରାଯାଇଥିବା କବଚରେ ସାନ୍ତା ସୁରକ୍ଷିତ ରହେ। ହେଲେ ଖ୍ରୀଷ୍ଟମାସର ଗୋଟିଏ ଦିନ ପୂର୍ବରୁ ରାତ୍ରିରେ ବାରସିଂହ ଥିବା ରଥରେ ସେ ଯେତେବେଳେ ପିଲାମାନଙ୍କୁ ଖେଳନା ଦେବା ପାଇଁ ସମଗ୍ର ରାଜ୍ୟରେ ଘୂରି ବୁଲେ, ସେତେବେଳେ ଧରିବା ପାଇଁ ଗ୍ରିଞ୍ଚ ପାଖରେ ଅବସର ଥିଲା। ସେଥିପାଇଁ ଗ୍ରିଞ୍ଚ ଷଡ଼ଯନ୍ତ୍ର କଲା ଆଉ ଖ୍ରୀଷ୍ଟମାସର ସେହି ପ୍ରଥମ ସନ୍ଧ୍ୟାର ଅପେକ୍ଷା କଲା। ଆଉ ସେ ତାର ଯୋଜନା ଅନୁଯାୟୀ ସେଦିନ ସେଠାକୁ ଗଲା।
ମୁଁ ଜାଣିଛି ମୋତେ କ'ଣ କରିବାର ଅଛି।
ଗ୍ରିଞ୍ଚ ହସିବାକୁ ଲାଗିଲା। ଆକାଶରେ ଧଳା ଚନ୍ଦ୍ରମା ଚମକୁଥିଲା ଆଉ ପୃଥିବୀରେ ବରଫ ଜମା ହୋଇଥିଲା। ଆଉ ସେତେବେଳେ ସାନ୍ତାକ୍ଲଜ୍ ନିଜ ଚାବୁକକୁ ହଲେଇ ରଥ ଉପରେ ବସି ଆସୁଥାଏ, ଖେଳଣା ଗୋଟିଏ ବଡ଼ ବସ୍ତାରେ ଧରି ଏବଂ ଖୁସିରେ ଗୀତ ଗାଇ, ସିଟି ବଜେଇ ଖୁସିରେ ଆସୁଥାଏ, କାରଣ ବର୍ଷରେ ସେହି ଗୋଟିଏ ଦିନ ସାନ୍ତା ପାଇଁ ବହୁତ ଖୁସିର ଦିନ ଥାଏ ଆଉ ପିଲାମାନଙ୍କୁ ନିଜର କାର୍ଯ୍ୟାଳୟର ଖଜାନା ଲୁଟାଇଥାଏ। ଆଉ ସେଥିପାଇଁ ସାନ୍ତା ସେହି ଘାଟିକୁ ବାହାରକୁ ବାହାରୁଥାଏ। ସାନ୍ତା ସବୁଆଡ଼େ ଖେଳନା ବାଣ୍ଟେ। ବାରସିଂହାକୁ ଜଣାଥିଲା ଯେ ତାଙ୍କଠୁ କ'ଣ ଆଶା ଅଛି ବୋଲି। ସେଥିପାଇଁ ସେ ରଥକୁ ତୀବ୍ରରେ ଚଲାଇଲା। ଏମିତି ଲାଗୁଥିଲା ଯେମିତି କି ବରଫରେ ତାଙ୍କର ପାଦ ଉଡ଼ି ବୁଲୁଛି। ଠିକ୍ ସେହି ସମୟରେ ଚନ୍ଦ୍ରମାର ଆଲୋକଠାରୁ ଗୋଟିଏ ରସିର ଫନ୍ଦା ଆସି ସାନ୍ତାର ହାତ ଏବଂ ଦେହ ଉପରେ ଛନ୍ଦି ହୋଇଗଲା। ଆଉ ସେ ନିଜକୁ ବଞ୍ଚେଇ ପାରିଥାନ୍ତା, ତା ଆଗରୁ ତାକୁ ରଥ ଉପରକୁ ପକାଇଦେଲା। ଆଉ ଯେମିତି ତାଙ୍କର ପାଦ ବରଫରେ ଜମିଗଲା ଭଳି ବାରହସିଙ୍ଗା ଦୌଡ଼ି ଚାଲିଥାଏ। ସେ ଜାଣିପାରିଲା ନାହିଁ କି ତାର ଚାଳକ ସାନ୍ତା ସେଠାରେ ନାହିଁ ବୋଲି। ଏହି ଅକସ୍ମାତ ହୋଇଥିବା ଘଟଣାଟା ସାନ୍ତାର ମନରେ ଭ୍ରମିତ କରିଦେଲା। ଆଉ ସେ ଯେତେବେଳେ ହୋସରେ ଆସିଲେ, ସେ ଜାଣିପାରିଲେ ଗ୍ରିଞ୍ଚ ତାକୁ ବରଫରୁ କାଢ଼ି ଦେଇଥିଲା ଆଉ ଗୋଟିଏ ବଡ଼ ଦଉଡ଼ିରେ ବାନ୍ଧି ଦେଇଥିଲା ଆଉ ସାନ୍ତାକୁ ଅପହରଣ କରି ଗୁମ୍ଫା ଭିତରେ ନେଇଗଲା। ଆଉ ସେଠାରୁ ଯେମିତି ସାନ୍ତା ଯାଇ ନପାରିବ, ସେ ବଡ଼ ବଡ଼ ପଥର ସହିତ ଦଉଡ଼ିରେ ବାନ୍ଧିଦେଲା। ଗ୍ରିଞ୍ଚ ହସି ହସି କହିଲା,
ଏବେ ପିଲାମାନେ କ'ଣ କରିବେ? ଯେବେ ଖ୍ରୀଷ୍ଟମାସର ସକାଳେ ତାଙ୍କୁ ଖେଳଣା ମିଳିବ ନାହିଁ, ସେତେବେଳେ ସେମାନେ କାନ୍ଦିବେ, ପାଟି କରିବେ ଆଉ ହାତ ଗୋଡ଼ ଝାଡୁଥିବେ। ଯାହା ଚାହିଁଲି ତାହା ହେଲା। ମୁଁ ଖ୍ରୀଷ୍ଟମାସକୁ ଅଟକେଇ ଦେଲି।
ଏବେ ଏଇ ଖ୍ରୀଷ୍ଟମାସର ଆଗରୁ ସନ୍ଧ୍ୟାବେଳେ ଯେବେ ସାନ୍ତା ନିଜର ରଥରେ ଯେଉଁ ଚହିତା ସହାୟକ ଥିଲେ, ନ୍ୟୁଟର ଦ ରିଲ୍ସ, ପିଟର ଦ ନୁକ୍ସ, କ୍ଲିଟର ଦ ପିକ୍ସି ଆଉ ୱିକ୍ସ ନାମକ ଏକ ଛୋଟ ପରୀ ସେହି ରଥରେ ସାନ୍ତାକୁ ଉପହାର ବାଣ୍ଟିବାରେ ବହୁତ ସାହାଯ୍ୟ କରୁଥିଲେ। ହେଲେ ଏବେ ତାଙ୍କ ମାଲିକଙ୍କୁ କେହି ହଠାତ୍ ଅପହରଣ କରି ନେଲା, ଠିକ୍ ସେହି ଉପହାର ବାଣ୍ଟୁଥିବା ସମୟରେ। ଆଉ ବାକି ସହାୟକମାନେ ରଥର ଏମିତି ଜାଗାରେ ବସିଥିଲେ ଯେଉଁଠି ଥଣ୍ଡା ଶୀତ ପବନ ପହଞ୍ଚି ପାରୁନଥାଏ। ସାନ୍ତାର ଅପହରଣ ହେବା ପରଠୁ ସେଠାରେ ଅଶାନ୍ତିର ବାତାବରଣ ଦେଖାଯାଇଥିଲା। ହସ ଖୁସି ସବୁ ମଉଳି ଯାଇଥିଲା। ସେମାନେ ଭାବୁଥିଲେ କିଛି ତ ବଡ଼ ଅଘଟଣ ଘଟିଛି ବୋଲି। ସେତେବେଳେ ଛୋଟ ୱିକ୍ସ ସେହି ସିଟ୍ ଭିତରୁ ବାହାରକୁ ମୁଣ୍ଡ ବାହାର କଲା। ସେ ଦେଖିଲା ସାନ୍ଟା ସେଠାରେ ନାହିଁ। ସେ ଭାବିଲା ନିଶ୍ଚୟ କିଛି ଅଘଟଣ ଘଟିଛି ବୋଲି।
ଓ!
ସେ ପାଟି କଲା ଏବଂ ହୋସିଆର ବାରାସିଂଘା ଅଟକିଗଲା। ପିଟର, ନ୍ୟୁଟର ଏବଂ କ୍ଲିଟର ସମସ୍ତେ ସିଟ୍ରୁ ଡେଇଁ ପଡ଼ିଲେ ଆଉ ବିନା ଚକ ଦ୍ୱାରା ବନା ହୋଇଥିବା ଚିହ୍ନକୁ ପିଛା କରି କରି ଆସୁଥିଲେ। ହେଲେ ସାନ୍ତା ବହୁତ ମିଲ ଦୂରରୁ ରହିଥିଲା।
ଏବେ ଆମେ କ'ଣ କରିବା?
ୱିସ୍କଟି ଚିନ୍ତାରେ ପଡ଼ିଗଲା ଆଉ କହିଲା, ଏହି ବଡ଼ ଦୁଃଖର ସମସ୍ୟା ହେଇଥିବାରୁ ତାର ମୁଖର ହସ ଖୁସି କୁଆଡ଼େ ଲୁପ୍ତ ହୋଇଯାଇଥିଲା।
ଆମେମାନେ ପଛକୁ ଯାଇ ସାନ୍ତାକୁ ଖୋଜିବା କଥା।
ନା ନା, ଯଦି ଆମକୁ ଫେରିବାରେ ବିଳମ୍ବ ହୁଏ ଆଉ ସକାଳ ହେବା ଆଗରୁ ଆମେ ଯଦି ପିଲାମାନଙ୍କୁ ଉପହାର ଦେଇ ନ ପାରିଲା, ତାହେଲେ ସାନ୍ତା ଆମକୁ ଦୁଃଖୀ ହେଇଯିବେ।
ମୋତେ ଲାଗୁଛି କୌଣସି ଦୁଷ୍ଟ ପ୍ରାଣୀ ତାଙ୍କୁ ଧରି ନେଇଥିବ। ତାର ଇଚ୍ଛା ଥିବ ଖ୍ରୀଷ୍ଟମାସକୁ ନଷ୍ଟ କରିବା ପାଇଁ। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ଖେଳନା ଗୁଡ଼ିକୁ ବାଣ୍ଟିବା। ତାପରେ ଆମେ ସାନ୍ତାକୁ ଖୋଜିବା।
ଏହା ଏକ ସୁଝବୁଝ ଯୋଜନା ଥିଲା। ସେଥିପାଇଁ ପିଟର ଏବଂ ନୁକ୍ସ ନିଜର ଅନ୍ୟ ସାଥୀମାନଙ୍କୁ ଡାକିଲେ ଆଉ ସେମାନଙ୍କ ସହିତ ବାହାରିଲେ ସେହି ପାହାଡ଼, ଘାଟି, ଜଙ୍ଗଲ ଆଉ ଅନ୍ୟ ସ୍ଥାନମାନଙ୍କୁ ଉପହାର ବାଣ୍ଟିବା ପାଇଁ। ଯେଉଁଠାରେ ପିଲାମାନେ ଖ୍ରୀଷ୍ଟମାସର ଉପହାର ପାଇଁ ସ୍ୱପ୍ନ ଦେଖୁଥିଲେ, ସେହି ସମସ୍ତ ସ୍ଥାନ ପହଞ୍ଚି ଉପହାର ଦେଲେ। ସେମାନେ ସମସ୍ତେ ସାନ୍ତାକୁ ଆଗକୁ ବି ଅନେକ ଥର ଉପହାର ବାଣ୍ଟିଥିବା ସହାୟତା କରିଥିଲେ। ସାନ୍ତା ସବୁବେଳେ ସେମାନଙ୍କୁ ସଲାହ ଦେଉଥିଲେ। ହେଲେ ଏବେ ସେହି କାର୍ଯ୍ୟକୁ ନିଜ ସାହସର ସହିତ କରିବାକୁ ପଡ଼ିଲା ଆଉ ସେମାନେ କୌଣସି ବିନା ଅସୁବିଧାରେ ସମସ୍ତ କାର୍ଯ୍ୟ ପୂରା କଲେ। ସମସ୍ତ ଖେଳଣାକୁ ବାଣ୍ଟି ସାରିଲେ ଏବଂ ସେମାନେ ସାନ୍ତାକୁ କେମିତି ମୁକ୍ତ କରିବେ ଆଉ ତାଙ୍କ ସହିତ କ'ଣ ହୋଇଛି ଆଉ ସେ କେଉଁଠି ଅଛନ୍ତି ସବୁ ବିଚାର କରୁଥିଲେ। ଆଉ ହଠାତ୍ ସେମାନେ ଦେଖିଲେ ଯେ ବରଫ ପାହାଡ଼ ପଟୁ ସାନ୍ତା ସେମାନଙ୍କୁ ଦେଖୁଛନ୍ତି ଆଉ ସେମାନଙ୍କ ପାଖକୁ ଆସୁଛନ୍ତି। ଶୀଘ୍ର ସେମାନେ ସାନ୍ତାଙ୍କ ପାଖରେ ଜମା ହେଲେ ଆଉ ତାଙ୍କୁ ପଚାରିଲେ କି କ'ଣ ହୋଇଥିଲା ବୋଲି।
ହୋ ହୋ ହୋ, ମୋର ଖ୍ରୀଷ୍ଟମାସର ମିତ୍ରମାନେ, ଚିନ୍ତା କରନି, ମୁଁ ଠିକ ଅଛି। ସେଇ ଦୁଷ୍ଟ ଗ୍ରିଞ୍ଚ ଭାବିଥିଲା ଯେ ସେ ମୋତେ ଅପହରଣ କରି ଖ୍ରୀଷ୍ଟମାସକୁ ଅଟକେଇ ଦେବ ବୋଲି। ହେଲେ ସେ ଜାଣିନି କି ଖ୍ରୀଷ୍ଟମାସଟା ମୋ ପାଇଁ ନୁହେଁ କି କେବଳ ଉପହାର ପାଇଁ ନୁହେଁ, ଏଇଟା ତ ସେଇ ଯୀଶୁଙ୍କ ପାଇଁ ଯେ କି ସମସ୍ତଙ୍କୁ ଖୁସିର ଆଉ ସ୍ନେହର ଉପହାର ଦିଅନ୍ତି। ହୋ ହୋ ହୋ।
ଗ୍ରିଞ୍ଚ ସାନ୍ତାର ପିଛା କରୁଥିଲା ଯେ କିଛି ଅନ୍ୟ ରହସ୍ୟ ଜାଣିବା ପାଇଁ। ହେଲେ ସେ ନିଜର ଭୁଲ ବୁଝିପାରିଲା ଆଉ ପଶ୍ଚାତାପ କଲା ଆଉ ସେ ରଥରେ ଚଢ଼ିଲା, କାରଣ ସାନ୍ତା, ରିଲ୍ସ, ନୁସ୍କ, ପିକ୍ସେସ୍ ଆଉ ପରୀ ସହିତ ଖ୍ରୀଷ୍ଟମାସ ମନାଇବା ପାଇଁ।
Wish you a Merry Christmas. We wish you a Merry Christmas. We wish you a Merry Christmas and Happy New Year.
ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.